ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିର୍ସା ମୁଣ୍ଡା ନାଁରେ ଷ୍ଟାଡିୟମକୁ ନାମିତ କରାଯାଇଥିବା ନେଇ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଆଗାମୀ 2023 ହକି ବିଶ୍ୱକପ୍ରେ ରାଉରକେଲାର ଏହି ବିର୍ସା ମୁଣ୍ଡା ଷ୍ଟାଡିୟମ ଏକ ଭେନ୍ୟୁ ହେବା ନେଇ କହିଛନ୍ତି ନବୀନ। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ଓଡ଼ିଶାର ବିକାଶରେ ରାଉରକେଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ଶିଳ୍ପର ମୂଳଦୁଆ ରାଉରକେଲାରେ ପଡ଼ିଥିଲା। ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରୁ ଲୋକମାନେ ଆସି ଏଠାରେ କର୍ମନିଯୁକ୍ତି ପାଇପାରୁଛନ୍ତି। ରାଉରକେଲା ସହରକୁ ଆଶାର ସହର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ମହିଳାଙ୍କୁ ନବୀନ କହିଛନ୍ତି, ମହିଳାମାନେ ଓଡ଼ିଶା ବିକାଶର ସାରଥୀ। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ପରିଚିତ ଚେହେରା ଜୟନ୍ତୀ ଏକାଙ୍କୁ ପ୍ରଶଂସା କରିଛନ୍ତି। ତାଙ୍କ ପରି ମହିଳା ଆମ ସମାଜ ପାଇଁ ଆଦର୍ଶ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ 14ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ପାନୀୟ ଜଳ, ବିଦ୍ୟୁତ ଯୋଗାଣ, ଦକ୍ଷତା ବିକାଶ ଭଳି 14ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ମୋଟ 4915 କୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପାନୀୟ ଜଳ ପ୍ରକଳ୍ପ ପାଇଁ 1611 କୋଟି, ଜଳସେଚନ ପାଇଁ 320 କୋଟି, ସ୍ୱାସ୍ଥ୍ୟ ସେବା ପାଇଁ 111 କୋଟି, ରାସ୍ତାର ବିକାଶ ପାଇଁ 1060 କୋଟି, ଶିକ୍ଷା ପାଇଁ 367 କୋଟି, ପରିମଳ ପାଇଁ 250 କୋଟି, ସ୍ମାର୍ଟ ସିଟି ରାଉରକେଲା ପାଇଁ 471 କୋଟି, ମହିଳା ଶିଶୁ ବିକାଶ ପାଇଁ 135 କୋଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେବଳ ରାଉରକେଲା ନୁହେଁ, ସୁନ୍ଦରଗଡ଼ବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ସୃଷ୍ଟି କରିଛି, ନୂଆ ସମ୍ଭାବନା ସୃଷ୍ଟି କରିଛି। 2018 ମସିହାରେ ଯେତେବେଳେ ହକି ୱାର୍ଲଡ କପ୍ ଭୁବନେଶ୍ୱରରେ ହେଇଥିଲା, ସେତେବେଳେ ଓଡ଼ିଶା ଇତିହାସ ରଚିଥିଲା, ବିଶ୍ୱ ଦରବାରରେ ଓଡ଼ିଶା ପ୍ରତିଷ୍ଠିତ ହୋଇଥିଲା। ତାର 5 ବର୍ଷ ପରେ 2023ରେ ପୁଣି ଯେତେବେଳେ ହକି ୱାର୍ଲଡ କପ୍ ହେବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ି ହେଇଛି। ସେ ଇତିହାସ ପୃଷ୍ଠାରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି। ଯେହେତୁ ରାଉରକେଲାରେ ଏଠି ହକି ୱାର୍ଲଡ କପ୍ ହେବ, ଏ ଅଞ୍ଚଳର ପିଲାମାନେ ଯେଉଁମାନେ ଖେଳୁଛନ୍ତି ହକି, ହକିର ଏନ୍ତୁଡ଼ିଶାଳ ବୋଲି ସୁନ୍ଦରଗଡ଼ କୁହାଯାଏ, ସମସ୍ତଙ୍କର ବିକାଶ ପାଇଁ ହକିର ତାଙ୍କର ଯେଉଁ ତାଲିମ ନିଆହେଉଛି, ତାକୁ ଅନ୍ତର୍ଜାତୀୟ ସ୍ତରର ତାଲିମ କିପରି ଦିଆଯିବ, ତାଙ୍କୁ ଗ୍ରାସରୁଟ୍।